ନିରତେ ଥାଇ ପରହିତି। ଈଶ୍ୱର ମାୟା ଜାଣିଛି ଯେ ଏମନ୍ତ ଗୁରୁପାଦେ ଭଜି ହିଂସା କପଟ ଦୂରେ ତେଜି। ଏ ଭଳିଆ ଯେନ୍ ଜ୍ଞାନଟା ଯେନ୍ ଲୋକଟା ଧରି ପାରବା, କରିପାରବା, ତାର ଜୀବନଟା ମଙ୍ଗଳମୟ ହେଇଯିବା, ଭଗବାନଙ୍କର ଧାମକେ ବି ପହଞ୍ଚିବା। ଆଉ ଯଦି ଧାମକେ ନାଇଁ ପହଞ୍ଚି ପାରିଲେ ଫେର ଉତ୍ତମ ଜାଗାରେ ଜନ୍ମ ହେବା। ଆଜି ଆମେ ଯେନ୍ ଦେଖୁଛୁ, କିଏ ତ ସମାନ ନାଇଁନ। କିଏ ଧନୀ ଘରେ ଜନ୍ମ ହେଇଛେ, କିଏ ଗରିବ ଘରେ ଜନ୍ମ ହେଇଛେ, କିଏ ରୋଗୀ ହେଇକି ଜନ୍ମ ହେଇଛେ, କିଏ ତାମାନେ କଣା ଛୁଟା କେମ୍ପା ଯାବତୀୟ ହେଇକି ଜନ୍ମ ହେଇଛେ। ଏ ବିଭିନ୍ନ ପ୍ରକାର ଯେନ୍ତା ମାନେ ଦେଖିବାକୁ ମିଳୁଛେ, ଏଇଟା କାହିଁକି? ଆମେ ପୂର୍ବ ଜନ୍ମରେ ଯେନ୍ କର୍ମ କରିଥିଲେ ସେ କର୍ମର ଫଳଟା ଭଗବାନ ଦଉଛେ। ଲୋକ କାଣା କହେସନ୍ ଯେ ଭଗବାନ ମତେ କଷ୍ଟ ଦଉଛେ, କିନ୍ତୁ ଭଗବାନ ଜବରଦସ୍ତି କାହାକେ କଷ୍ଟ ନାଇଁ ଦିଅ। ଭଗବାନଙ୍କର ପାଖେ ସେ କର୍ମର ଲେଖା ଅଛେ ପରେ। ଯେନ୍ତା ମନେ କର ଆମେ କୁଲି ମଜୁରୀ କଲେ, ଲୋକମାନେ କୁଲି ମଜୁରୀ କଲେ ସାହୁକାର ପାଖେ ସବୁ ଲେଖା ଅଛି, କିଏ କେତେ ବିଲ୍ କଲା, କିଏ କେତେ ବିଲ୍ ନାଇଁ କରି, ସେ ହିସାବରେ ଯେନ୍ତା ଭୂତି ଦେସି, ଭଗବାନ ପାଖରେ ବି ସମସ୍ତଙ୍କ ଲେଖା ଅଛି। ସାଙ୍ଗେ ସାଙ୍ଗେ ଲେଖା ହେଇଯାଉଛେ କି ବର୍ତ୍ତମାନ ଯେନ୍ତା ଆମର କମ୍ପ୍ୟୁଟର ଯୁଗ ଆସିଲା, ଟିକେ ଟିପି ଦେଲେ ତ ଆମର କମ୍ପ୍ୟୁଟର ସବୁ ବାହାରି ପଡୁଛେ। ତ ଭଗବାନଙ୍କ ପାଖରେ ଆଉ କେଡ଼େ ନି କେଡ଼େ ବଡ ଭାରି କମ୍ପ୍ୟୁଟର ଅଛି, ତ ସେ କମ୍ପ୍ୟୁଟରରେ ସବୁ ବାହାରି ପଡୁଛେ। ତ ଯିଏ ଯେପରି କର୍ମ କରବା, ଭଗବାନ ତାକୁ ସେଭଳି ସ୍ଥାନରେ ଫେର ଜନ୍ମ ବି ଦେବେ, କିମ୍ବା ତା ମାନେ ବୈକୁଣ୍ଠପୁର ବି ନେଇଯିବେ, ମହାନିତ୍ୟପୁର ବି ନେଇଯିବେ, ମୁକ୍ତି ପଦକୁ ମଧ୍ୟ ନେଇଯିବେ। ତ ସେଥିପାଇଁ ପ୍ରଭୁଙ୍କର ଭକ୍ତି ନିହାତି କରିବାର ଦରକାର। ତ ସଜ୍ଜନ ବୃନ୍ଦ, ଯାହା ବି ହଉ ଆଜି ଆମର।